ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଏୟାରପୋର୍ଟ ଲାଗି, କାହିଁକି ନା ଆଜି ତ ଲାଷ୍ଟ ଦିନ ମୁମ୍ବାଇରେ ଆଉ ଏୟାରପୋର୍ଟ ପାଇଁ ଆମେ ଯାଉଛୁ। ଆଉ ତ ଏୟାରପୋର୍ଟରେ ପହଞ୍ଚି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ ଆଉ ଏବେ ଫ୍ଲାଇଟ୍ ପାଇଁ ଅଛି କମ୍ ସେ କମ୍ ଦେଢ଼ ଘଣ୍ଟା ବାକି ଅଛି। ଆଉ ଆମେ ଏଇଠି ବସିଛୁ, ଆରିକା ତାର ଖେଳ କରୁଛି। ଆଉ ଏଇଠି ଆମେ ଫ୍ଲାଇଟ୍ ପାଇଁ ୱେଟ୍ କରିଛୁ ବସିକି। ଦେଢ଼ ଘଣ୍ଟା ପରେ ଆମର ଫ୍ଲାଇଟ୍ ଅଛି ଆଉ ଆସିଲେ ଆମେ ଫ୍ଲାଇଟ୍ ଯିବୁ। ଦେଖିବା କେତେବେଳେ ଫ୍ଲାଇଟ୍ ଆସୁଛି। ତାପରେ ଆଜି ବି ନା ଇଏ ଗୁଜୁରାଟରେ ଆଜି ଇଏ ହେଉଛି ନା, ବାତ୍ୟା ଟାଇପ୍ର ହେଉଛି ନା, ତ ସେଥିପାଇଁ ଏଠି ବି ବହୁତ ଜୋର ପବନ ବି ହେଉଛି, ଟିକେ ଟିକେ ବର୍ଷା ବି ହେଉଥିଲା ସକାଳୁ। ତ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିକି ଆମର ଫ୍ଲାଇଟ୍ ପହଞ୍ଚିଗଲାଣି। ଏଇ ଫ୍ଲାଇଟ୍ରେ ହିଁ ଆମେ ଯିବୁ। ଏଠି ଦେଖାଯାଉଥିବ ଆପଣମାନଙ୍କୁ। ଆଉ ଇଏ ଏବେ କନେକ୍ଟ ହେବ, କାହିଁକିନା ଆମର ଗ୍ରାଉଣ୍ଡ ଫ୍ଲୋରରେ ନାହିଁ, ଫାର୍ଷ୍ଟ ଫ୍ଲୋରରେ ଯେହେତୁ ଅଛି, ସେଥିପାଇଁ ଫ୍ଲାଇଟ୍ ସହିତ ତା'ର କନେକ୍ଟ ହେବ ଆମେ ଯିବା ପାଇଁ। ତ ସେଇଟା ଏବେ କନେକ୍ଟ ହେଉଛି। ହେଇସାରିଲା ପରେ ଆମେ ଯିବୁ। ଆମର ଗେଟ୍ ନମ୍ବର 25, ଏଇଠି ପୁରା ଗେଟ୍ ପାଖରେ ହିଁ ଫ୍ଲାଇଟ୍ ଅଛି ଆଉ ଆମେ ଏବେ ଯିବୁ। ତ ଚାଲନ୍ତୁ, ଫ୍ଲାଇଟ୍ ଭିତରକୁ ଯାଇକି ମୁଁ ଆପଣମାନଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ଫ୍ଲାଇଟ୍ ଭିତରକୁ। ତ ଆମର ଇଣ୍ଡିଗୋରେ ହେଇଛି ଟିକେଟ୍ ହେଇଛି, ଆମେ ଆସିଗଲୁ। ଆଉ ଆମର ସିଟ୍ ନମ୍ବର ହେଉଛି 26, ଆଉ 26 ପୁରା ପଛରେ ଅଛି। ଆଉ ଆମେ ଏବେ ଯାଉଛୁ।
और छोटे बैग्स को सामने वाली कुर्सी के नीचे रख दें।
26, 26।
और आपातकालीन निकास वाली रो में बैठे यात्री अपने बैग्स ओवरहेड बिन्स में ही रखें। उपलब्ध जलपान का चयन करने के लिए कृपया सिक्सटी मैगजीन में हमारा मेन्यू देखें या अपने ई बोर्डिंग पास पे QR code को स्कैन करें।
हाँ, 20।
हमारी सेवा टेक ऑफ के बाद शुरू होगी। जलपान का चयन
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ମାନେ ପହଞ୍ଚିଗଲୁ। ଆଉ ଆଜି ପହଞ୍ଚିକି ତ ରୁମ୍କୁ ଯାଇପାରିବୁନି, ଆଜି ହୋଟେଲରେ ଆମେ ଅଛୁ। ଆଉ ହୋଟେଲଟା ମୁଁ ଦେଖାଉଛି ଆପଣଙ୍କୁ ଏ ପ୍ରକାରର।
ବେଡ଼ଟା ଏତେ ସୁନ୍ଦର ସଜା ହେଇଛି, ସକାଳୁ ଉଠିଲା ବେଳକୁ ତ ଅଳିଆ ହେଇଯାଇଥିବ।
ଦେଖନ୍ତୁ।
ମୁଁ ସେଥିପାଇଁ ଟିକେ ବେଡ଼ଟାକୁ ଉଠେଇକି ରଖିଦେଲି।
ଯେହେତୁ ରାତି ହେଇଗଲାଣି, ଏବେ ରାତି 11ଟା ହେଇଗଲାଣି, ତ ମୁଁ ସକାଳୁ ଭଲସେ ଆପଣଙ୍କୁ ହୋଟେଲଟା ଦେଖେଇବି। ଆଉ ଆରିକା ବି ଏବେ ଚାହିଁଛି ଆଉ ଟିକେ ଖୁସି ଅଛି, ଏବେ ଖେଳୁଛି ଆରିକା, ଦେଖନ୍ତୁ।
ମୋର କ୍ୟୁଟ୍।
ଆଉ ପୁରା ରାସ୍ତା ସାରା ଶୋଇ ଶୋଇକା ଆସିଲା ନା, ଏବେ ନା ଟିକେ ତାକୁ ଖୁସି ଲାଗୁଛି। ତ ଫିର୍ ବି ଶୋଇବ ବୋଧେ, ଦେଖିବା ତାକୁ। ଦେଖନ୍ତୁ, ହୋଟେଲଟା ଏମିତି ଅଛି।
ଚାଲ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆମେମାନେ ତ ବହୁତ ଥକି ଯାଇଛୁ, ଯାଉଛୁ ରେଷ୍ଟ ନେବା ପାଇଁ। ଆଉ ପୁଣି କାଲି ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ନୂଆ କିଛି ଅପଡ଼େଟ୍ ଦେବି। ଆମର ରୁମ୍ ମାନେ ଯେଉଁଠି ଆମେ ନେଇଛୁ ଆଉ ଆମେ କେଉଁଠିକି ଆସିକି ପହଞ୍ଚିଲୁ, ସବୁକିଛି ମୁଁ ଆପଣଙ୍କୁ କାଲି ଜଣେଇବି। ଆଉ ହଁ, ଆଜି ଆସିକି ଆମେ ବହୁତ ଭଲରେ ପହଞ୍ଚିଗଲୁ। ଆଉ ଆମେ ଯେତେବେଳେ ଏୟାରପୋର୍ଟରେ ଓହ୍ଲେଇଲୁ ନା, ଆମକୁ ଏଇଠି ଏ ଜାଗା ବିଷୟରେ କିଛି ଜଣା ନଥିଲା କି ଏୟାରପୋର୍ଟରୁ ଆମେ ଏଠିକି ଆସିବୁ କେମିତି। ଆଉ ଜଣେ ଭାଇ ଦେଖା ହେଲେ, ମାନେ ଏଠିକାର ଲୋକାଲ୍, ଆଉ ସେ ମନ୍ଦିରରେ ପୂଜା କରନ୍ତି। ଆଉ ସିଏ ଆସୁଥିଲେ ନା ଏଠିକି ଆଉ ଏୟାରପୋର୍ଟରୁ, ଆଉ ତାଙ୍କ ସହିତ ତାଙ୍କ ଭଉଣୀ ବି ଥିଲେ। ଆଉ ଏତେ ବହୁତ ଭଲ ଲୋକ ସେମାନେ। ଯେମିତି ଦେଖିଲେ ଆମ ପାଖରେ ଛୋଟ ପିଲା ଅଛି, ସେ ନିଜ ଗାଡ଼ିରେ ଆଣିକି ଆମକୁ ଏଇଠି ହୋଟେଲ ପାଖରେ ଡ୍ରପ୍ କରିକି ଗଲେ। ଏୟାରପୋର୍ଟରୁ ଲଗଭଗ ଆମର ରୁମ୍ ଥିଲା 60 କିଲୋମିଟର ହେବ, ଆଉ ସିଏ ଆଣିକି ଏଇଠି ହିଁ ଡ୍ରପ୍ କରିକି ଆମକୁ ଗଲେ। ବହୁତ ଭଲ ଲୋକ। ଭଗବାନ ମାନେ ତାଙ୍କର ବହୁତ ମାନେ ମଙ୍ଗଳ କରନ୍ତୁ। ଆଉ ନହେଲେ ଏତେ ରାତିରେ ଆମେ ଛୋଟ ଛୁଆକୁ ନେଇକି ବହୁତ ହଇରାଣ ହେଇଯାଇଥାନ୍ତୁ। ଯାହା ହଉ, ଭଲ ହେଲା ସିଏ ଆମକୁ ହେଲ୍ପ କରିଦେଲେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।